ମୁଁ ରାଜାକୁ।
ମତେ ଖୋଜିବା ଦରକାର ନାହିଁ ଶ୍ୱଶୁର ଫାଦର, ତମ ବିଗ ବଜେଟ ଜୋଇଁ ଆପେ ଆପେ ଆସି ପହଞ୍ଚି ଯାଇଛି। ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୁହାର, ଜୁହାର ଶ୍ୱଶୁର ଫାଦର, ଜୁହାର, ଜୁହାର ଶ୍ୱଶୁର ଫାଦର। ମାର ମାର ଶ୍ୱଶୁର ଫାଦର, ମୋ ମନ ଦୁଃଖ ନାହିଁ। କାହିଁକି ମନ ଦୁଃଖ କରିବି? କ'ଣ ପାଇଁ ମନ ଦୁଃଖ କରିବି? କଥାରେ ଅଛି, ମା ଗାଳି ଦାଣ୍ଡ ଧୂଳି, ବାପା ଗାଳି ବିରି ଚକୁଳି। ବାପା କିଏ, ଶ୍ୱଶୁର କିଏ, ସବୁ ପରେ ମୁଁ ତମର ବିଗ ବଜେଟ ଜ୍ୱାଇଁ।
ପୁଣି କୁଆଡ଼େ ଆସିଲୁ?
କୁଆଡ଼େ ଆସି ମାନେ? କୁଆଡ଼େ ଆସି ମାନେ ମୋ ଶ୍ୱଶୁର ଘର, ବିଗ ବଜେଟ ଜୋଇଁ ମୁଁ ତମର ଫାଦର। ଶ୍ୱଶୁର ଫାଦର, ସେଦିନ ଜୋତାର ବାଡ଼ିକି ବିଦା କରିଥିଲେ ବୋଲି ଭାବୁଛ ସେ କଥା ମୁଁ ମନରେ ଧରିଛି ଫାଦର।
ଏ କେତେ ବଡ଼ ବେହା ଅଲଜ୍ଜା ବେ ତୁ, ବେ କେତେ ବଡ଼ ଅଭଦ୍ର ବେ ତୁ।
କାଇଁ, କାଇଁ?
ବେ ଏତେ କଥା କହି ସାରିଲା ପରେ ବି ତୁ ମୋ ଘରକୁ ପୁଣି ଫେରି ଆସିଲୁ?
ଆସିଛି ମାନେ ଜମା ଯିବି ନାହିଁ।
ହାଇ।
ତମ ଝିଅ ରାଣା ଖାଇ କହୁଛି, ମତେ ମାଡ଼, ଜୋତାର ପିଟ, ତଣ୍ଟିଆ ମାର, ନହେଲେ ମୋ ମୁହଁରେ ଗରମ ପାଣି ପକାଅ। ଶ୍ୱଶୁର ଫାଦର, ଏ ଘର ଛାଡ଼ି ମୋର ଯିବାର ନାହିଁ।
ନା, ଆଉ ତୁ ଯିବୁ କାହିଁକି? ଇଏ ତୋର ଘର ଦ୍ୱାର ଥିଲେ ସିନା ତୁ ଯାଆନ୍ତୁ।
ଶ୍ୱଶୁର ଫାଦର, ମୋର ଘର ଥିଲା କିନ୍ତୁ ନାହିଁ। ବିଗ ବଜାରରେ ଚାରି ମହଲା କୋଠାଟା ମୋ ବାପା ଜୁଆ ଖେଳି ଖେଳି ବିକିଦେଲେ।
ହଁ ବେ, ଚାରି ମହଲା ନୁହେଁ ବେ, 14 ମହଲା ଥିବ ନା। ଭିକାରୀ ଘରର ଛୁଆ ଆଜି ଏଠି ଫୁଟାଣି ମାରୁଛୁ।
ଶ୍ୱଶୁର ଫାଦର, ଏଇଠି ବିଗ ବଜେଟ ଛାତି ଫାଟି ଛଖଣ୍ଡ ହେଇଗଲା। ମତେ ଯାହା କହୁଥିଲ ମୁଁ ସବୁ ସହୁଥିଲି, ଶେଷରେ ମୋ ବାପାଙ୍କୁ ତମେ ଭିକାରୀ ବୋଲି କହୁଛ।
ଆହୁରି କଣ ନାହିଁ କଣ କହିଦେବି। ଭଲରେ ଭଲରେ କହୁଛି, ତୁ ଏ ଘର ଛାଡ଼ି ପଳା।
ମୁଁ କହୁଛି, ଏ ଘର ଛାଡି ସେ କୁଆଡେ ଯିବେନି। ବାଳକୃଷ୍ଣ।
ରାଧିକେ, I love you.
Love you.
ଧରିଥା, ଧରିଥା, ଧରିଥା।
I love you.
ଜାବୁଡ଼ିକି ଏ ପାତି ମାଙ୍କଡ଼କୁ ଧରିଥା। ହବେ, ଏ ଦୁନିଆରେ ଆଉ ତୋତେ କେହି ମିଳିଲେନି, ଏଇ ପାତି ମାଙ୍କଡ଼ଟାକୁ ବାହାଇ ପଡିଲୁ।
ଶ୍ୱଶୁର ଫାଦର, ଭାଷା କହିବାର ସଂଯତ ତମେ ହରେଇ ବସୁଛ। ବାରମ୍ବାର ମତେ ତମେ ପାତି ମାଙ୍କଡ଼ କହୁଛ। ମୁଁ ଯଦି ପାତି ମାଙ୍କଡ଼, ଏଇ ଦେଖ କେମିତି ଧାନ କୁଟି ଭଳିଆ କୁଟି ପକଉଛି। ଓ ଦେଖ ତମ ଝିଅକୁ, ଏକୁ କଣ କୁହାଯାଇପାରେ? ମୁଁ ବୋଲି ତମ ଝିଅକୁ ବାହା ହେଇଛି, ତା ନହେଲେ ତମ ଝିଅକୁ ବାହା ପାଇଁ ଆମ ଗାଁର କଣା ଷଣ୍ଢ ବି ରାଜି ହେଇନଥାନ୍ତେ।
ବିଲକୁଲ ଠିକ କହିଛ ତମେ। ବାଳକୃଷ୍ଣ ବୋଲି ସିନା ମତେ ଲଭ ମ୍ୟାରେଜ କରି ବାହା ହେଲେ, ତା ନହେଲେ ଆଉ କିଏ ବାହା ହେଇଥାନ୍ତା?
ମୁଁ ବୁଝି ସାରିଲିଣି, ବୁଝି ସାରିଲିଣି, ବୁଝି ସାରିଲିଣି। ତମ ଦି ଜଣଙ୍କର ପ୍ରବଳ ଲଭ।
I love.
ତମେ କେହି କାହାକୁ ଛାଡ଼ି ପାରିବ ଠିକ ଅଛି, ତମେ ଗୋଟେ କାମ କର, ମୋ ଘର ଛାଡ଼ି ପଳାଅ।
ନା।
ନାଇଁ, ଏ ଘର ଛାଡି ଆମେ କୁଆଡେ ଯିବୁନି।
ଚୁପ୍! କଣ କୁହାଯିବୁନି? ବାହାଲା ଝିଅକୁ ମୁଁ କାହିଁ ଘରେ ରଖିବି?
ବାବା।
ଇଏ ପାତି ମାଙ୍କଡ଼କୁ ନେଇ ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲିଯା।
ଶ୍ୱଶୁର ଫାଦର, ମୋର ଶେଷ କଥା ଶୁଣି ରଖ। ତମ ଝିଅ ଏବେ ଏକା ଏକା ଘର ଛାଡ଼ି ଚାଲି ଯାଇପାରେ, କିନ୍ତୁ ମୁଁ ଯିବି ନାହିଁ। ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଏଇ ଘରେ ତମରି ପାଖେ ପାଖେ ରହିବି।
ମୋ ଘରେ ରହିବୁ?
ହଁ।
ମୋ ପାଖରେ ରହିବୁ?
ରହିବି।
ହଉ, ଠିକ ଅଛି। ତୋର ଯଦି ମୋ ଘରେ ରହିବାକୁ ଏତେ ଜିଦ୍ଦି, ତାହେଲେ ତୁ ମୋ ଘର ରହିବୁ ରେ ବାଳ।
କଣ କହିଲ?
ବାଳ, ବାଳ।
ବନ୍ଦ କର, ବନ୍ଦ କର ଏ ପ୍ରକାର କଥା।
କାନ୍ଦିଲଣି?
ମୋ ବାପା ମତେ ଶ୍ରଦ୍ଧାରେ ନାଁ ଦେଇଥିଲେ ବାଳକୃଷ୍ଣ ବୋଲି।
ଆଉ
ଆମ ଗାଁରେ ସବୁ ମହିଳାମାନେ ସ୍ନେହରେ, ଶ୍ରଦ୍ଧାରେ ଖୁସିରେ ମତେ ଡାକିଲେ ବାଳକୃଷ୍ଣ ବୋଲି, ଆଉ ତମ ଝିଅ ରାଧା ବୋଲି ସିଏ ବି ପ୍ରେମରେ ମତେ ଡାକେ କୃଷ୍ଣ ବୋଲି।
ଆଉ
ବାଳକୃଷ୍ଣ, ମୁଁ ତତେ ସ୍ନେହରେ, ଶ୍ରଦ୍ଧାରେ, ଖୁସିରେ ଡାକୁଛି ବାଳ। ତୁ ମୋ ଘରେ ରହିବୁ ରେ ବାଳ, ହେଲେ ଏ ଘରେ ରହିବାକୁ ହେଲେ ତତେ କିଛି ନା କିଛି କାମ କରିବାକୁ ପଡ଼ିବ ରେ ବାଳ।
ନା,
ବାବା,
କାମ ମୁଁ କରିବି ନାହିଁ। ମୋ ବୋଉ ମତେ କହି ଯାଇଥିଲା, କୁଷ୍ଟିଆ କୁଷ୍ଟିଆ ରେ, ସବୁ କରିବୁ, ଖରାରେ କେବେ କାମ ତୁ କରିବୁ ନାହିଁ।
ନା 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 ନା, ଖରାରେ ତୋର କାମ କରିବା ଦରକାର ନାହିଁ, ତୁ ଛାଇରେ କାମ କରିବୁ।
ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, କୁହନ୍ତୁ କି କାମ କରିବି କୁହନ୍ତୁ।
ସକାଳୁ ଉଠି ମୋ ଗାଈମାନଙ୍କର ଗୁହାଳ କାଢି ଗାଈମାନଙ୍କୁ ଖାଇବାକୁ ଦବୁ, ଆଉ ବଗିଚାରେ ବୁଲି ବୁଲି ଗଛମାନଙ୍କୁ ପାଣି ଦବୁ।
ଉଠି
ବାବା, କଣ ଏସବୁ କହିଯାଉଛ? ମୁଁ ବୁଝିପାରୁନି, ସିଏ ତମର ଜଇଁ ନା ଚାକର?
ରାଧିକେ, ତମେ ଟିକେ ରହିଯାଅ। ମୋ ଶ୍ୱଶୁର ଫାଦର କ'ଣ କହିବାକୁ ଅଛି ସେ କୁହନ୍ତୁ। କୁହନ୍ତୁ ଶ୍ୱଶୁର ଫାଦର, ଏ ବିଗ୍ ବଜେଟ୍ ଜ୍ୱାଇଁ ଆଉ ତମର କି କି କାମ କରିପାରେ କୁହ।
ଅଛି? ତୁ କୁକୁରମାନଙ୍କୁ ଖାଇବାକୁ ଦବୁ,
ବାବା,
ଦେବି,
ଦରକାର ପଡ଼ିଲେ କୁକୁର ଝାଡ଼ା ସଫା କରିବୁ।
କରିବି, ଗାଈ ଝାଡ଼ା ସଫା କରିବି, କୁକୁର ଝାଡ଼ା ସଫା କରିବି, ତମ ରହିଯାଅ, ତମ ଝାଡ଼ା ବି ସଫା କରିବି, ଦରକାର ପଡ଼ିଲେ ବିଗ୍ ବଜେଟ୍ ତମ ଝିଅ ଝାଡ଼ା ବି ମୁଁ ସଫା କରିବି।
ହଁ, ଓହୋ, କଣ ଏସବୁ କହିଯାଉଛ?
ମୋ କହିବା କଥା ଏପର୍ଯ୍ୟନ୍ତ ସରିନାହିଁ ରାଧିକା।
ହଁ,
ମୁଁ ତମ ବାବାଙ୍କର ସବୁ କଥା ରଖିଲି, ଯାହା ଯାହା କହିଲେ ତମ ବାପା ମୋ କଥା ରଖିବା ଦରକାର।
ରଖିଏ, ନିଶ୍ଚିତ ରଖିଏ। ତମେ ମୋ ବାବାଙ୍କୁ ଜାଣିନ, ଅନେଇଲ ତାକୁ ହୃଦୟଟା ପାହାଡ଼ ଭଳିଆ ପରା। ତମେ କହିକି ଦେଖ, ସେ ନିଶ୍ଚିତ ରଖିଏ। କୁହ।
ଶ୍ୱଶୁର ଫାଦର, ମୁଁ ସବୁଦିନ ସକାଳୁ ଉଠିଲେ ବିୟରରେ ମୁହଁ ଧୋଇବି,
ହଁ,
ତାପରେ 18ଟା ଅଣ୍ଡା, 36ଟା କଦଳୀ, 72ଟା ଆପେଲ ବ୍ରେକଫାଷ୍ଟ କରିବି, ଆଉ ଠିକ ଦିନ 11ଟା 17 ମିନିଟରେ ମଟନ ବିରିୟାନୀ ସହିତ ଗୋଟେ 3X rum ପିଇବି, ଆଉ ସନ୍ଧ୍ୟା 6ଟା ବେଳେ ଶିଳାବତୀ ଗଞ୍ଜେଇ ସହ ହଳଦୀଗାମ ଉଖୁଡ଼ା ପାଟିରେ ପକେଇବି, ଆଉ ବେଡ୍କୁ ଯିବା ପୂର୍ବରୁ ମାତ୍ର 19 ପଟ ନାନ୍, ଦେଶୀ କୁକୁଡ଼ା ଝୋଳ, ତା ସାଙ୍ଗରେ ଗୋଟେ ବ୍ରାଣ୍ଡ ସ୍ପ୍ରାଇଟ୍।
ତ 14 ପୁରୁଷ କେହି ଖାଇଥିଲା?
ମାଇଲ କାହିଁକି?
ମତେ କାଇଁ ମାଇଲ?
ମାଇଲ କାହିଁକି? କ'ଣ ପାଇଁ ମାଇଲ?
କଣ ପାଇଁ ମାଇଲ?
ଦେଖ, ମୋ କହିବା କଥା ଏପର୍ଯ୍ୟନ୍ତ ସରିନାହିଁ। ସବୁଦିନ ଶୋଇଲା ପୂର୍ବରୁ ମୁଁ 2 କିଲୋ ଛେନାପୋଡ଼ ଖାଏ।
ଆଉ ଖାନା ରେ, ଆଉ ଛେନାପୋଡ଼ ଖାନା, ପାକସ୍ଥଳୀରେ ପିମ୍ପୁଡ଼ି ଜଡ଼ିଯିବ। ଶୁଣୁ ରାଧା,
ବାବା,
ଏ ପାତି ମାଙ୍କଡ଼କୁ ତୋ ଇଚ୍ଛାରେ ତୁ ବାହାଇଥିଲୁ, ଯେତେ ଶୀଘ୍ର ପାରୁଛୁ ୟାକୁ ନେଇ ମୋ ଘର ଛାଡ଼ି ଚାଲିଯା।
ବାବା,
ଏ ପାତି ମାଙ୍କଡ଼ର ମୁହଁ ବି ମୁଁ ଚାହିଁବିନି।
ବାବା, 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 ଶୁଣି ଯାଅ ବାବା, ବାବା ଶୁଣ।
ଶ୍ୱଶୁର ଫାଦର, ଶ୍ୱଶୁର ଫାଦର, ଫାଦର ଶ୍ୱଶୁର,
ବାଳକୃଷ୍ଣ,
ଚୁପ୍। ହେଇ,
କଣ ହେଲା?
କ'ଣ ହେଲା?
ହଁ,
କଥା ଯାଇ କୋଉଠି ପହଞ୍ଚିଲାଣି, ପଚାରୁଛୁ କ'ଣ ହେଲା? ତୋ କାନ ଫୁଟି ଯାଇଛି, ଫୁଟି ଶୁଣିଲୁ ଟି?
ରାଗୁଛ କାହିଁକି? କଣ କଣ ବୋପା?
ତୋ ବୋପା କ'ଣ କହିଗଲା? କ'ଣ ଶୁଣିଲୁ?
ହଁ, ଶୁଣିଲି।
କହୁଛି ମୋ ମୁହଁ ଚାହିଁବ ନାହିଁ। ଠିକ ଅଛି, ମୁଁ ବି ଆଉ ତୋ ମୁହଁ ଚାହିଁବି ନାହିଁ।
ଓହୋ ବାଳକୃଷ୍ଣ, କଣ
ଚୁପ୍। ଡାକିଲା ବାଳକୃଷ୍ଣ।
ଆଉ କଣ ଡାକିବି
ବାଳକୃଷ୍ଣ ନା ଆଉ ବାଳକୃଷ୍ଣ ହିଁ ଅଛି।
ମାନେ?
ତୋ ବାପା କୃଷ୍ଣ କାଟି ଖାଲି ବାଳ ଡାକିଲାଣି।
ଓହୋ, ତମେ ରାଗନି, ରାଗନି।
ରାଗିବିନି?
ଶୁଣ, ମୋ ବାବାଙ୍କୁ ମୁଁ ଜାଣେ।
ବାଳ ବାଳ ଡାକି ବିଗ ବଜାର ଶ୍ୱଶୁର ଘରେ ଯାଇକି କେତେ ସମ୍ମାନ ଦଉଛ, ଭାବିଲା ବେଳକୁ ମୋର ଆତ୍ମହତ୍ୟା କରତେ ଇଚ୍ଛା ହଉଛି।
ଓହୋ, ସେମିତି କୁହନି, କାଳ କଥା ତୁଣ୍ଡରେ ଜମା ଧରନି। ଶୁଣ, ମୁଁ ତମକୁ କଥା ଦଉଛି, ମୁଁ ସବୁ ଠିକ କରିଦେବି, ହେଲା? ତମେ ଆସିଲ, ଭିତରକୁ ଆସ।
ଶୁଣ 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 ଶୁଣ, ଖାଇବା ପାଇଁ କ'ଣ କରୁଛୁ?
ତମେ ଆସ, ମୋ କାନ ଶୁଖିଲାଣି, କଣ ଖାଇଦବ, ଆସ। କଣ ଶୁଣିବି ଆଉ? ତମର ପ୍ରିୟ ଜିନିଷ ଗରମ ଭାତ ସାଙ୍ଗକୁ ଇଲିଶି ଝୋଳ।
କ'ଣ କହିଲୁ? ଇଲିଶି। ଠିକ ଅଛି, ଯା 4 ଥାଳି ଭାତ ବାଢ଼ି ଦେବୁ, 25-30 ପିସ୍ ମାଛ, ବିଗ୍ ବଜେଟ୍ ସ୍ୱାମୀ ବିଗ୍ ବଜେଟ୍ ଖାନା କରିବ।
କେତେ? ହଁ, ହଁ, ମୁଁ ସାଙ୍ଗେ ସାଙ୍ଗେ ବାଢ଼ ଦଉଛି, ତମେ ଲେଟ୍ କରନି, ଆସ।
ନା, ମୋ ଲେଟ୍ ନାହିଁ, ଯାଅ ଯାଅ।